ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଚଢ଼େଇପଙ୍କ ପଞ୍ଚାୟତର ଲଖନପୁର ଗ୍ରାମରେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦ ବେଳେ ଉଲୁଣ୍ଡା ତହସିଲଦାର ଦିଲ୍ଲୀପ କୁମାର ମାଝୀ, SDPO Bhimrajpur Dolamani Bhoi, Ulunda IIC Jogeshwar Panda, additional ତହସିଲଦାର ସାମନ୍ତା ବେହେରା, ରେଭିନ୍ୟୁ ସୁପରଭାଇଜର ଶାଶ୍ୱତ ସୁନ୍ଦର ମିଶ୍ର, ଉଲୁଣ୍ଡା ଆର୍ଆଇ ସ୍ୱାଗତିକା ପଣ୍ଡା ଉପସ୍ଥିତ ରହି ଚଢ଼େଇପଙ୍କ ମୌଜାନ ଲଖନପୁର ରାସ୍ତା କଡ଼ରେ ଥିବା ବିଭିନ୍ନ ଦୋକାନ ବଜାର, ଘରଦ୍ୱାର ଜେସିବି ମେସିନ୍ ଦ୍ୱାରା ଭଙ୍ଗାଯାଇଛି।
କରିଥିଲେ ଆଜ୍ଞା ତହସିଲଦାର ଆଜ୍ଞା। ଆର୍ 25 ତାରିଖ ନୋଟିସ୍ ବାହାରିଲାନ, 27 ତାରିଖ ନୋଟିସ୍ ଲଗାଲେ। 2 ଘଣ୍ଟା ଟାକୁନ ବୋଲେ ଆମେ ଷ୍ଟେ କରୁଥିଲୁ, ଷ୍ଟେ କେ ଟାକି ନାଇଁ ପାରେ 2 ଘଣ୍ଟା ବି ବୋଇଲେ। ଆର୍ ଭାଙ୍ଗୁ ଭାଙ୍ଗୁ ବୋଇଲେ ଚଢ଼େଇପଙ୍କ ରିସାପୁର ବାଲେ କମ୍ପ୍ଲେନ୍ କରିଛନ୍। ଆର୍ ସନ୍ତୋଷ ନନ୍ଦ ସାକ୍ଷୀ ଅଛେ, 1 ନମ୍ବର ସାକ୍ଷୀ। ଆର୍ ଓକିଲ ଅଛନ୍ ସନ୍ତୋଷ ନନ୍ଦ। ଆଉ ଏଇଟା ଉଠାମୁ ବୋଲିକିରି ଭାଙ୍ଗି ଯାଇଥିଲି ଏଇଟା ଆଜ୍ଞା। ଆର୍ 14ଟା ଷ୍ଟଲ୍ ବନେଇଛନ୍ ବିରଞ୍ଚି ମେହେର ଯେ ସେଟାକେ ସରକାରୀ ଜାଗାରେ ଅଛେ, ସେଟାକେ କିଛି କମ୍ପ୍ଲେନ୍ ନାଇଁ, ଭାଙ୍ଗବାର କି କିଛି ନା କରବାର। ତହସିଲଦାର କେତେ ପଇସା ତହସିଲଦାର ଖାଇଛନ୍ ଯେ। ମୋର ନା ସୁରେଶ ମେହେର।
ଆମର ଚଢ଼େଇପଙ୍କ ମୌଜା ତ 401 ନମ୍ବର ପ୍ଲଟ, ଆମର 10 ନମ୍ବର ଖାତା, ସେଥିରେ ଆମର ଜବରଦଖଲ ଥିଲେ। ଆରାଉଣ୍ଡ 300 ପାଖାପାଖି ଲୋକ ଘରେ ବସ୍ତି ଅଛନ୍। ଆମେ 6ଟାକୁ ନୋଟିସ୍ କରାହେଇଥିଲା ଆଉ ଆଜି 6ଟାର ଉଚ୍ଛେଦ ଓଡ଼ିଶା ପବ୍ଲିକ ଲ୍ୟାଣ୍ଡ ଇଭିକ୍ସନ ଆକ୍ଟ ହିସାବରେ ଆଜି ଇଭିକ୍ସନ କରାହଉଛି।
ଯେନ୍ ମାନେ ଏଇଟା ଆପଣଙ୍କ କହିବାର ଅନୁସାରେ ସରକାରୀ ଜାଗାରେ ମାନେ ଅଛନ୍।
ଆଉ ସରକାରୀ ଜାଗାରେ ରହୁଛନ୍ ଏଇଟା।
ଯଦି ସରକାରୀ ଜାଗାରେ ଯଦି ଘର ବନେଇକରି ରହିଲା, ଆମର ଓଡ଼ିଶା ସରକାର ହିସାବେ ତାହାକୁ ଯଦି ଆମେ ବାସସ୍ଥାନ ଦେବା ଲାଗି ତାମାନେ ତାଙ୍କର ଯୋଜନା ଅଛି, ଯେନ୍ମାନଙ୍କ ଯଦି ସେମାନେ ବାସହୀନ, ତାହାକୁ ସରକାରଙ୍କ ତରଫରୁ ତ ତାଙ୍କୁ ସ୍ଥାନ ଯୋଗାଇ ଦେବାର କଥା, ସେମାନେ କେନ୍ ଜାଗାରେ ରହିବେ, ଏ ପ୍ରକାର କିଛି ଷ୍ଟେପ ନେଇଛନ୍ତି?
ପତିତ ଏଟା। ହଁ, ଯଦି ସେମାନେ ବାସ ମାନେ ତାଙ୍କର ବାସଗୃହ ନାଇଁନ କିମ୍ବା ତାଙ୍କର ମାନେ ହୋମଷ୍ଟେଡ ଲ୍ୟାଣ୍ଡ ନାହିଁ, ତ ସେମାନଙ୍କୁ ଆମେ ତାଙ୍କର ଯୋଜନା, ସରକାରଙ୍କ ଯୋଜନା ହିସାବରେ ଆମେ 40 ଡିସମିଲ ଖଣ୍ଡେ ସେମାନଙ୍କୁ ଦେବୁ।
ଯେନ୍ ମାନଙ୍କର ଆଜି ଦୋକାନ ବଜାର ଭାଙ୍ଗିଲେ, ସେମାନେ ସେଥିରେ ତାଙ୍କର ପେଟ ପ୍ରତିପୋଷଣ କରୁଥିଲେ ଆଜ୍ଞା, ଟିକେ ପ୍ରତିପୋଷଣ କରୁଥିଲେ, ହେଲେ ଇହାଦେ ଏମାନେ ଯିବେ କେନ୍ ଆଡେ, ସେ ଉପରେ କିଛି?
ଦେଖୁନ୍, ଯାହା ବି ହେଇଛେ ସବୁ ନିୟମ ହିସାବରେ ହେଇଛେ। ଆଉ ଆମେ ଏଇଟା ତ ଆମେ ବାସଗୃହ ନା ଭାଙ୍ଗବା, ଏଇଟା ଦୋକାନ ଘର ଗୁଡା କରାହେଇଛେ, ସେଥିଲାଗି ଏଇଟା ସବୁଆଡେ ଇଭିକ୍ସନ ଏନକ୍ରୋଚମେଣ୍ଟ ଉଠା ହଉଛି, ଏଇଟା ବି ଏନକ୍ରୋଚମେଣ୍ଟ ଉଠା ହଉଛି।
ବାସଗୃହ ନା ଭାଙ୍ଗି ଦୋକାନ ବଜାର ଯେନ୍ ଭାଙ୍ଗିଛନ୍, ସେଥିରେ ତାର ପରିବାର ପ୍ରତିପୋଷଣ କରୁଥିଲା, ବର୍ତ୍ତମାନ ସେ କାଣା କରବା?
ନାଇଁ, ସେ କରିପାରିବେ, ତାଙ୍କର ଅନ୍ୟ ବ୍ୟବସ୍ଥା କରିବେ ତାଙ୍କର ଅନ୍ୟ।
ଆପଣଙ୍କ ସେତାର ଉପରେ ସରକାରୀ ଯୋଜନା ଅଛି କି ନାଇଁ?
ସରକାରଙ୍କ ବହୁତ ଯୋଜନା ଅଛି, ସେ ଯୋଜନା ସେମାନେ ଲାଭ ନେଇପାରିବେ।
ହଁ। ଯେନ୍ ମାନଙ୍କର ଦୋକାନ ବଜାର ଭାଙ୍ଗିଲେ, କେତେ ଘଣ୍ଟା ଆଗରୁ ତାକୁ ନୋଟିସ ପଠେଇଥିଲେ?
ଏଟାକୁ 7 ଡେଜ୍ ନୋଟିସ୍ ଦିଆହେଇଥିଲା।
ଆଜ୍ଞା?
7 ଡେଜ୍ ନୋଟିସ୍ ଦିଆହେଇଥିଲା।
ତ ଜଣଙ୍କର ଦୋକାନ ବଜାର ଭାଙ୍ଗବାର ଆଗରୁ କେତେ ଘଣ୍ଟା ଭିତରେ ତାହାକୁ ଆମେ ତମର ଘର ଭାଙ୍ଗମୁ କି ଦୋକାନ ଭାଙ୍ଗମୁ ବୋଲିକିରି ଗୋଟେ ଆଗରୁ ନୋଟିସ ହେଲା?
ଶୁଣନ୍ତୁ, ଏଟା
ଦେଇଥିଲେ ନା?
ମାର୍ଚ୍ଚ ଏପ୍ରିଲ ମାସରେ ଏମାନଙ୍କର ସେ ତାଙ୍କର ପ୍ରୋସିଜିଅର କରାହେଇଥିଲା।
ସେଟା କହିବାର ଆଜ୍ଞା।
ଶୁଣନ୍ତୁ, କହୁଛେ ଶୁଣନ୍ତୁ, ସେଟା ଆମର ମାର୍ଚ୍ଚ ଏପ୍ରିଲ ମାସରେ ପ୍ରୋସିଜିଅର କରାହେଇଥିଲା। ଏମାନେ ଯାଇକରି କୋର୍ଟରୁ ଫେର ଷ୍ଟେ ଅର୍ଡର ଆଣିଲେ। କୋର୍ଟ ଷ୍ଟେ ଅର୍ଡର ନେଲେ, ସେ କହିଲା ଯେ with direction to tahsildar, that is party number 4, to do as per law, as per government law, as per OPL law. ତ ସେଇ ହିସାବରେ ଆମେ ତାଙ୍କୁ ପୁଣି ନୋଟିସ୍ କରାହେଇଥିଲା ତାଙ୍କର।
କରିଥିଲେ?
ଏଟା 8/5ରେ ହେଇଥିଲା, ତାର ଫାଇନାଲ ଡିସିଜନ ହେଇଥିଲା 8/5, ମେ ମାସର 8 ତାରିଖ ସେଦିନ ଫାଇନାଲ ହେଇଥିଲା। ଆଉ ସେଇ ହିସାବରେ ଆଜି ତାକୁ ନୋଟିସ୍ ଦିଆହେଇକରି ଫେର ଭଙ୍ଗା ହେଇଛି, ତାକୁ ସଫିସିଏଣ୍ଟ ଅପରଚୁନିଟି ଦିଆହେଇଛି।
ଉଲୁଣ୍ଡାରୁ ଶାନ୍ତନୁ ପଣ୍ଡାଙ୍କ ସହ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।